ପ୍ରଥମ ସ୍ମାର୍ଟ ହେଲା ସ୍ୱାସ୍ଥ୍ୟ ସେବା। ମାଲକାନଗିରିରୁ ବିଏସ୍କେୱାଇ ଡିଜିଟାଲ କାର୍ଡ ବଣ୍ଟନର ଅଭିଯାନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଣିକି ମାଗଣାରେ ମିଳିବ ସବୁ ରୋଗର ଚିକିତ୍ସା। 96 ଲକ୍ଷ ପରିବାର ହେବେ ଉପକୃତ। କହିଲେ ସରକାର ନେବେ ଚିକିତ୍ସା ଟେନସନ, ନିଜ କାମରେ ଲାଗିପଡ଼। ବାପାଙ୍କ ରାସ୍ତାରେ ନବୀନ, ମାନିଲେ ମାଙ୍କ ପ୍ରସ୍ତାବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବନାମ ଆୟୁଷ୍ମାନ ଭାରତ, ବିଜେପି ଓ କେନ୍ଦ୍ରମନ୍ତ୍ରୀଙ୍କୁ ପାଠ ପଢ଼ାଇଲା ବିଜେଡି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍, କେନ୍ଦ୍ରୀୟ ଯୋଜନା କେବଳ ଏକ ଇନ୍ସୁରାନ୍ସ। କଂଗ୍ରେସ କହିଲା ବିଜେପିର ମିଛ ପ୍ରଚାର, ବିଜେଡି କହିଲା ବିଏସ୍କେୱାଇ ଏକ ଆସୁରାନ୍ସ, ରହିଛି ବ୍ୟାପକ ସ୍ୱାସ୍ଥ୍ୟସେବା ଯୋଜନା, ଅନୁକରଣ କରୁ କେନ୍ଦ୍ର। ସାଂସଦ ଭର୍ତ୍ତୃହରି ମହତାବଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। ମହଙ୍ଗା ପଡ଼ିବ କି ବଧୂ ନିର୍ଯାତନା ମାମଲା? ଦଳରୁ ହେବେ କି ବିଦା? ଭୋପାଳ ପୋଲିସ ନେବ କି ଆକ୍ସନ? ଏପଟେ ଏତଲା ଦେବେ ମହିଳା ସଂଗଠନ। ସବୁ ଦଳରୁ ଉଠିଲାଣି କାର୍ଯ୍ୟାନୁଷ୍ଠାନ ଦାବି। ବିଜେଡି ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ଆଇନଜୀବୀ ମଧ୍ୟ ରଖିଲେ ମତ। ଏଣିକି ବୁଥ୍ ନୁହେଁ, ବ୍ଲକରେ ହେବ ଗଣତି। ସରକାରଙ୍କ ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ଓଡ଼ିଶା ପଞ୍ଚାୟତ ସମିତି ଆଇନରେ ହେବ ସଂଶୋଧନ। 15 ଦିନରେ ମତ ରଖିବେ ଭୋଟର। ମତଦାନ ସରିଲେ ଭୋଟ ବାକ୍ସ ପଠାଯିବ ବ୍ଲକ ଅଫିସ। ସବୁ ପର୍ଯ୍ୟାୟ ପୋଲିଂ ସରିଲେ ଥରକେ ଘୋଷଣା ହେବ ଫଳ। ଆଉ ଅନ୍ the spot ହେବନି ୱାର୍ଡ ମେମ୍ବର ଘୋଷଣା। ସେଞ୍ଚୁରୀ ଟପିଲାଣି ପେଟ୍ରୋଲ ଦର। ଏବେ ବି କେନ୍ଦ୍ରର ଭାଙ୍ଗୁନି ନିଦ। ଅତିରିକ୍ତ ଟିକସ ବୋଝ ତଳେ ଚାପି ହୋଇଗଲେଣି ଜନତା। ପୁଣି ଦୋଷ ଝାଡ଼ିଦେଲେ କେନ୍ଦ୍ରମନ୍ତ୍ରୀ। ଟିକସରୁ କେନ୍ଦ୍ର ପକେଟକୁ ଯାଉଛି 32 ଟଙ୍କା 90 ପଇସା। କୃଷି ଓ ରାସ୍ତା ଭିତ୍ତିଭୂମି ପାଇଁ ମଧ୍ୟ ନେଉଛି ଟିକସ। କଂଗ୍ରେସ କହିଲା ପରିଚାଳନା ପାଇଁ ମନମୋହନ ସିଂଙ୍କ ଠାରୁ ହୁଅ ଟ୍ୟୁସନ। ସୌମ୍ୟ ସସ୍ପେନ୍ସରେ ନୂଆ ଟ୍ୱିଷ୍ଟ। ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ବେଳେ ଉପସ୍ଥିତ ଥିଲେ କି ଡିଏଫ୍ଓ? ଭାଇରାଲ ଭିଡିଓକୁ ନେଇ ଉଠିଲା ପ୍ରଶ୍ନ। ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ହୋଇଥିଲା କି ଉଦ୍ୟମ? ସେପଟେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ମାରାଥନ ଜେରା। ଆମ୍ବୁଲାନ୍ସ ଅଟକାଇଥିବା ଅଭିଯୋଗ, ଉତ୍ତର ମାଗିଲା କ୍ରାଇମବ୍ରାଞ୍ଚ। ସେହି ତାଲିବାନ, ସେହି ଟେରର। ଆଫଗାନରେ ଲେଖା ଚାଲିଛି ରକ୍ତଲିପି। Door to door search operation, ଦୂତାବାସରେ ଛାନଭିନ। ସାମ୍ବାଦିକଙ୍କ ସମ୍ପର୍କୀୟକୁ ଗୁଳି କରି ହତ୍ୟା। ଲେଡି ଆଙ୍କରଙ୍କ ଉପରେ ବୁଲିଲା ଛାଟ। ରାଜରାସ୍ତାରେ ମହିଳାଙ୍କ ରଣହୁଙ୍କାର। ସେପଟେ ପରିସ୍ଥିତି କହୁଛି ଅଗଷ୍ଟ 31 ପରେ ଗଠନ ହୋଇପାରେ ସରକାର। ଧାରା ଶ୍ରାବଣରେ ଜମି ଫାଟିଆଁ, ଲଘୁଚାପ ବି ଧୋକା ଦେଲା। ଅଗଷ୍ଟରେ ଦୁଇ ଦୁଇଟି ଲୋ ପ୍ରେସର ଫେଲ୍। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ନାହିଁ ସମ୍ଭାବନା। ଟ୍ରଫ୍ ଲାଇନ୍ ସକ୍ରିୟ ଥିବାରୁ କାଲି କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ଅନୁମାନ। ରାଜ୍ୟରେ 29% କମ୍ ବର୍ଷା ରେକର୍ଡ। 26ଟି ଜିଲ୍ଲାରେ ନିଅଣ୍ଟ, ଚିନ୍ତାରେ ଚାଷୀକୁଳ।